Very good morning to all. ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଆମ ଓଡ଼ିଶା ପଲିଟିର ଯେଉଁ ସିରିଜ୍ ଆମ ଚାଲିଥିଲା, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ରହୁଛି local self government of Odisha. ଠିକ୍ ଅଛି, ଓଡ଼ିଶାରେ ଆମର କେମିତି ସ୍ଥାନୀୟ ସ୍ୱାୟତ୍ତ ଶାସନ କାମ କରୁଛି, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆମର ଯେତିକି ବି ଏକ୍ଜାମ୍ ଗୁଡ଼ାକ ଆସୁଛି ଆଗକୁ, OSSC ହଉ, OSSSର RI, PO କିମ୍ବା AS ହଉ କିମ୍ବା ଓଡ଼ିଶା ପୋଲିସର ଯେକୌଣସି ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ଏଇଟା ମୋଷ୍ଟ ରିଲେଭେଣ୍ଟ ରହିବ। ତ ସେସନକୁ ପୁରା ଏଣ୍ଡ ଯାଏଁ ୱାଚ୍ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ସେସନକୁ ଆମେ ଷ୍ଟାର୍ଟ କରିବା। ତ ଗୋଟେ ଛୋଟ ଇନଫର୍ମେସନ୍ ଅଛି, ଯେଉଁମାନେ ବି ଆମର ଓଡ଼ିଶା ଜିକେର PDF ନେଇନାହାନ୍ତି, ଠିକ୍ ଅଛି, ଓଡ଼ିଶା history, Odisha geography, Odisha art and culture ଏବଂ ଓଡ଼ିଶା ଜିକେର ୱାନ୍ ଲାଇନର ପାଖାପାଖି, ଯେଉଁଥିରେ କି ଆମର 1500+ କୋଶ୍ଚିନ୍ ସେଟା ରହିଛି ଏବଂ ସେଥିରେ ଆମେ ଓଡ଼ିଶା history, Odisha geography, Odisha art and culture, Odisha economic ଏବଂ ଓଡ଼ିଶାର ଷ୍ଟାଟିକ୍ ପାର୍ଟ ମଧ୍ୟ ଆମେ କଭର ଅପ୍ କରିଛୁ। ଠିକ୍ ଅଛି, ତ ଏତିକି ଆମ ଆପଣମାନଙ୍କୁ ମିଳିବ କେବଳ 99 ରୁପିସ୍ରେ। କ'ଣ କରିବେ ନା, ଏଇ ଯେଉଁ ନମ୍ବର ଅଛି ମୋର 9178690165, ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ କରନ୍ତୁ, ସେଠାରେ ଆପଣଙ୍କୁ ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଆଉ ଡେରି କରିବାନି, ସେସନକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ଠିକ୍ ଅଛି, ତ ଟିକେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଏଇ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଲା। ଠିକ୍ ଅଛି, ତ ଯଦି ଆମେ ଦେଖିବା ତାହେଲେ ମନେକର ମୁଁ ନେବି ଆମର କଣ୍ଟ୍ରି ନେବି ଇଣ୍ଡିଆକୁ। ଠିକ୍ ଅଛି, ତାହେଲେ ଇଣ୍ଡିଆ ହେଉଛି ଗୋଟେ ବଡ଼ କଣ୍ଟ୍ରି, ଫାଇନ୍। ଯଦି ଆମେ ଇଣ୍ଡିଆକୁ ଦେଖିବା, ତାହେଲେ ଇଣ୍ଡିଆକୁ ଯଦି ଶାସନ କରିବା ପାଇଁ ବା ଇଣ୍ଡିଆକୁ ରୁଲ୍ କରିବା ପାଇଁ, ଇଣ୍ଡିଆ ଲୋକମାନଙ୍କ ପାଇଁ କିଛି ରୁଲ୍ ଆଣିବା ପାଇଁ ଗୋଟେ ଲୋକ କେବେ ବି ଏନଫ୍ ନୁହନ୍ତି। ଠିକ୍ ଅଛି, ତ ଯେଉଁ ପାୱାର ଥାଏ ନା ଜଣଙ୍କ ପାଖରେ, ସେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। କାହିଁକି କରାଗଲା ନା, ଦେଖନ୍ତୁ, ପୁରା ହୋଲ୍ କଣ୍ଟ୍ରି ଅଛି, ହୋଲ୍ କଣ୍ଟ୍ରିକୁ କ'ଣ କରାଗଲା ନା 30ଟି, ସରି, 29ଟି ଷ୍ଟେଟ୍ରେ ଡିଭାଇଡ଼ କରାଗଲା। ଠିକ୍ ଅଛି, ସେଇ 29ଟି ଷ୍ଟେଟ୍କୁ, ଇଚ୍ ଷ୍ଟେଟ୍କୁ କେତେଟା ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କରାଗଲା। ଠିକ୍ ଅଛି, ଏବଂ ଇଚ୍ ଡିଷ୍ଟ୍ରିକ୍ଟକୁ କେତେଟା ବ୍ଲକରେ ଡିଭାଇଡ଼ କରାଗଲା ଏବଂ ଇଚ୍ ବ୍ଲକକୁ କେତେଟା ପଞ୍ଚାୟତରେ ଡିଭାଇଡ଼ କରାଗଲା। ଫାଇନ୍। ତ ଯଦି ଆମେ ଦେଖିବା ତାହେଲେ ହୋଲ୍ ଇଣ୍ଡିଆକୁ କେବେ ବି ଜଣେ ଲୋକ ରୁଲ୍ କରିପାରିବ ନାହିଁ ବା ଜଣେ ଗଭର୍ଣ୍ଣମେଣ୍ଟ ବା ଜଣେ ବସିକି ଲ ତିଆରି କରିପାରିବ ନାହିଁ। ଠିକ୍ ଅଛି, ତ ସେଠାରୁ କ'ଣ କରାଗଲା ନା ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସିକୁ ସ୍ମୁଥଲି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଠିକ୍ ଅଛି, ତାକୁ କ'ଣ ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଠିକ୍ ଅଛି, ତ ଯଦି ଆମେ ଦେଖିବା ତାହେଲେ ହୋଲ୍ ଇଣ୍ଡିଆର ହେଡ୍ କିଏ? ମାନେ ଯଦି ଆମେ ଦେଖିବା ଆମର ଯେଉଁ ଭାରତ ଅଛି, ଭାରତର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତାର ହେଡ୍ କିଏ? ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ତ ପ୍ରାଇମ୍ ମିନିଷ୍ଟର ସବୁ ମାନେ ଜାଗାକୁ ସେ ଯାଇପାରିବେନି। ତ ସେ କ'ଣ କଲେ ନା ଆମର ଇଣ୍ଡିଆକୁ 29ଟି ଷ୍ଟେଟ୍ରେ ଡିଭାଇଡ଼ କରାଗଲା। ତ 29 ଷ୍ଟେଟ୍ର ଇଚ୍ ଷ୍ଟେଟ୍ରେ ଜଣେ ଜଣେ CM ରହିଲେ। ଠିକ୍ ଅଛି, ଏବଂ ସେଇ ଯେଉଁ CM ରହିଲେ, ତାଙ୍କର ସେଇ ଷ୍ଟେଟ୍କୁ ସେ ଡେଭଲପ୍ କରିବେ। ଫାଇନ୍। ଦେନ୍ CM, ସରି, ଆମର ଷ୍ଟେଟ୍ କ'ଣ ହେଲା ନା ଡିଷ୍ଟ୍ରିକ୍ଟରେ ଡିଭାଇଡ଼ ହେଲା। ତ ଡିଷ୍ଟ୍ରିକ୍ଟରେ କିଏ ଥାଆନ୍ତି? DM ଥାଆନ୍ତି ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଥାଆନ୍ତି। ତ କଲେକ୍ଟର ହେଉଛନ୍ତି ସେଇ ଯେଉଁ ଡିଷ୍ଟ୍ରିକ୍ଟର ହେଡ୍ ଏବଂ ସେ ଡିଷ୍ଟ୍ରିକ୍ଟ ଡେଭଲପ୍ କରିବେ। ଠିକ୍ ଅଛି, ଦେନ୍ ଡିଷ୍ଟ୍ରିକ୍ଟକୁ କ'ଣ କରାଗଲା ନା କେତେଟା ବ୍ଲକରେ ଡିଭାଇଡ଼ କରାଗଲା। ତ ବ୍ଲକର ହେଡ୍ କିଏ ଥାନ୍ତି? BDO, block development officer. ତାଙ୍କର ଦାୟିତ୍ୱ ହେଉଛି ସେ ତାଙ୍କର ବ୍ଲକକୁ, ରେସ୍ପେକ୍ଟିଭ ବ୍ଲକକୁ ସେ ଡେଭଲପ୍ କରାଇବେ। ଦେନ୍ ବ୍ଲକକୁ କ'ଣ ଡିଭାଇଡ଼ କରାଗଲା? ପଞ୍ଚାୟତରେ। ତ ପ୍ରତି ପଞ୍ଚାୟତରେ କିଏ ଥାନ୍ତି? ସରପଞ୍ଚ ଥାନ୍ତି। ତ ସରପଞ୍ଚଙ୍କ କାମ ହେଉଛି ସେଇ ଯେଉଁ ତାଙ୍କର ଯେଉଁ ପଞ୍ଚାୟତ ଯେତିକି ଭିଲେଜ ଆସୁଛି, ସେଇ ଭିଲେଜକୁ ସେ ଡେଭଲପ୍ କରିବେ। ଠିକ୍ ଅଛି, ତ ଯଦି ଆମେ ଦେଖିବା ତାହେଲେ ଗୋଟେ ଗଭର୍ଣ୍ଣାନ୍ସକୁ ସ୍ମୁଥଲି ରନ୍ କରିବା ପାଇଁ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଅଣାଗଲା ବା ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର। ବୁଝା ପଡ଼ିଲା? ତ ଇଏ ହେଉଛି ତାର ବେସିକ୍ ଜିନିଷ। I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ। ଠିକ୍ ଅଛି, ଏବେ ଆମେ ଟପିକକୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଖିବା? The local self government is an important component of urban and rural administration of a state. ଠିକ୍ ଅଛି, ଯେକୌଣସି ରାଜ୍ୟର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ଠିକ୍ ଅଛି, ତ ଯଦି ଆମେ ଓଡ଼ିଶାକୁ ଦେଖିବା ତାହେଲେ the state of Odisha is divided into three regions which are further divided into district and blocks. ଠିକ୍ ଅଛି, ତ ଆମର ଯେଉଁ ଷ୍ଟେଟ୍ ଅଛି ସେଟା ମେନଲି ଆମର ତିନୋଟି ରିଜିୟନରେ ଡିଭାଇଡ଼ କରାଯାଇଛି ଏବଂ ସେଇ ତିନୋଟି ରିଜିୟନକୁ ଫର୍ଦର ଡିଷ୍ଟ୍ରିକ୍ଟ ଏବଂ ବ୍ଲକରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, କ'ଣ କ'ଣ ରହିବ ନା ଗୋଟେ ତ ଆସିବ ସେଣ୍ଟ୍ରାଲ ଡିଭିଜନ ଆସିବ, ନର୍ଦର୍ନ ଡିଭିଜନ ଆସିବ ଏବଂ ସଦର୍ନ ଡିଭିଜନ ଆସିବ। ଟୋଟାଲ ଆମ 30ଟି ଜିଲ୍ଲା ଅଛି ଓଡ଼ିଶାରେ। 30ଟି ଜିଲ୍ଲାକୁ ଏଇ ତିନୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି, ସେଣ୍ଟ୍ରାଲ, ନର୍ଦର୍ନ, ସଦର୍ନ। ଠିକ୍ ଅଛି, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କୋଉଟା ନା କଟକ। କଟକ ହେଉଛି ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଏବଂ ଏହି ଯେଉଁ ସେଣ୍ଟ୍ରାଲ ଡିଭିଜନର ଅଣ୍ଡରରେ 10ଟି ଜିଲ୍ଲା ଆସୁଛି।
କ'ଣ କ'ଣ ଆସୁଛି ନା କଟକ ଆସୁଛି, ପୁରୀ ଆସୁଛି, ବାଲେଶ୍ୱର ଆସୁଛି, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଠିକ ଅଛି। ସେମିତି ନର୍ଦେନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ଏବଂ ସମ୍ବଲପୁର ଯେଉଁ ହେଡ଼କ୍ୱାର୍ଟର ଆସୁଛି, ଏଇ ଯେଉଁ ଡିଭିଜନ ଅଣ୍ଡରରେ ଆମର ଆଉ 10ଟି ଡିଷ୍ଟ୍ରିକ୍ଟ ଆସୁଛି। କ'ଣ କ'ଣ ନା ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଆଣ୍ଡ ସୁବର୍ଣ୍ଣପୁର। ବୁଝା ପଡ଼ିଲା କି ନାହିଁ? ଦେନ୍ ଯଦି ଆମେ ଦେଖିବା ସଦର୍ନ ଡିଭିଜନ, ତାହେଲେ ସଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର ଏବଂ ବ୍ରହ୍ମପୁର ଯେଉଁ ରହିଲା ଆମର ସଦର୍ନ ଡିଭିଜନ ହେଡ଼କ୍ୱାର୍ଟର, ତାର ଅଣ୍ଡରରେ ଆଉ 10ଟି ଡିଷ୍ଟ୍ରିକ୍ଟ ଆସୁଛି: ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ ଏବଂ ନୂଆପଡ଼ା। ବୁଝା ପଡ଼ିଲା କି ନାହିଁ? ଫାଇନ୍। ତ ଏମିତି କରିକି କ'ଣ କରାହେଇଛି ନା ଆମର ଆଡମିନିଷ୍ଟ୍ରେସନକୁ ତିନୋଟି ଡିଭିଜନ ଡିଭାଇଡ୍ କରାହେଇଛି, ସେଣ୍ଟ୍ରାଲ, ନର୍ଦେନ ଏବଂ ସାଉଦର୍ନ, ଏବଂ ପ୍ରତିଟି ଡିଭିଜନ ଆମେ 10ଟି ଡିଷ୍ଟ୍ରିକ୍ଟ ରହିଛି। ହେଲା ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉଛି ଡିଷ୍ଟ୍ରିବ୍ୟୁସନ ଅଫ ପାୱାର। ଠିକ ଅଛି, ଫାଇନ୍। ଆଚ୍ଛା, ଏଇଠି ମୁଁ କେତେଟା ପଏଣ୍ଟ ଦେଇଛି କ'ଣ ପାଇଁ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା important. Why it is important? Because it empowers local people. ମାନେ ଇଏ କ'ଣ କରେ ନା ଲୋକାଲ ସ୍ଥାନୀୟ ଲୋକମାନଙ୍କୁ ଏମ୍ପାୱାର କରେ, ସେମାନଙ୍କୁ ମାନେ ଜାଣିବାକୁ ମୌକା ଦେଇକି କ'ଣ କ'ଣ ପଲିସିସ୍ ଅଛି ଆମର ସରକାର ଦ୍ୱାରା ଲୋକମାନଙ୍କ ପାଇଁ। ଠିକ ଅଛି। ଇମ୍ପ୍ରୁଭ ସର୍ଭିସେସ୍, ଲୋକଙ୍କୁ କେମିତି ସର୍ଭିସ ଭଲସେ ମିଳିପାରିବ, ସେଇଟା ୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏନକରେଜେସ୍ ପାର୍ଟିସିପେସନ୍ସ ଏବଂ ସପୋର୍ଟସ ଡେଭଲପମେଣ୍ଟ, ଡେଭଲପମେଣ୍ଟକୁ ବହୁତ ସପୋର୍ଟ କରେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଫାଇନ୍। ଯେହେତୁ ପାୱାରଟା ଡିଷ୍ଟ୍ରିବ୍ୟୁଟ ହେଇଗଲା, ତ ଜଣଙ୍କ ପାଖରେ ଯେତିକି ତାଙ୍କ ରିଜିଅନ ରହିଲା, ଠିକ ଅଛି, ସେ ସେତିକି ରିଜିଅନ ଡେଭଲପ କରିବ ନା। ଏବେ ଜଣେ ଯଦି ପୁରା ଦେଶକୁ ଡେଭଲପ କରିବା ପାଇଁ ଚାହିଁବ କେମିତି ନା ସିଏ 10 ଲୋକକୁ ବାଣ୍ଟି ଦେଲା କି ତୁ ଏ ଜିନିଷ ଡେଭଲପ କରେ, ତୁ ସେ ଜିନିଷ ଡେଭଲପ କରେ, ତୁ ଏ ଜିନିଷ ଡେଭଲପ କରେ। ତ 10ଟି ଲୋକ କାମ କଲେ ତ 10ଟି ଜିନିଷଟା ଭଲସେ ଡେଭଲପ ହବ। ଠିକ ଅଛି। ତ ଏ ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କ'ଣ ନା ଆମର ଡେଭଲପମେଣ୍ଟକୁ ସପୋର୍ଟ କରେ। ବୁଝା ପଡ଼ିଲା ଏତିକି? ନେକ୍ସଟ ଆମେ ଯିବା ଇଭଲ୍ୟୁସନ ଅଫ ପଞ୍ଚାୟତ ରାଜ। ମେଇନଲି ଆମର ଯୋଉ ରହିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଇଟା ବହୁତ ଆନସିଏଣ୍ଟ କାଳରୁ ଆମର ଆସୁଛି ଏବଂ ଆକୁ ଆମେ ପଞ୍ଚାୟତ ରାଜ ବୋଲି କହିଥାଉ। ଯୋଉ ଡିଷ୍ଟ୍ରିବ୍ୟୁସନ ପାୱାରକୁ ଆମେ ପଞ୍ଚାୟତ ରାଜ ବୋଲି କହିଥାଉ। ତ ସେଟା ଆମର କେମିତି କ୍ରିଏଟ୍ ହେଲା, ତାକୁ ଆମେ ଡିସ୍କସନ କରିବା ଏଇ ଯୋଉ ଟପିକରେ। ଠିକ ଅଛି। ତ ଏଇଟା ମେଇନଲି ଆମର ଇଣ୍ଡିଆନ ଜିକେ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଟିକେ ଟୋଟାଲି ଏଣ୍ଡ ଯାଏଁ ୱାଚ୍ କରିବେ ଏବଂ ଯେଉଁମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିନେବେ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଠିକ ଅଛି। ତ ଦେଖିବା ତାହେଲେ ଯେବେ 1952ରେ କ'ଣ ହେଲା ନା ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାର୍ଟ କଲେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ ଅଛି। କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଲା 1952ରେ। କ'ଣ ପାଇଁ ନା ଡିଫରେଣ୍ଟ ଡିଫରେଣ୍ଟ ଲୋକ ମାନେ ରିଜିଅନରେ ଡେଭଲପମେଣ୍ଟ କରିବା ପାଇଁ ଏଇ ଯୋଉ ପ୍ରୋଗ୍ରାମକୁ ଷ୍ଟାର୍ଟ କରାଗଲା। ଦେନ୍ ତାର ବର୍ଷ ପରେ 1953ରେ ନ୍ୟାସନାଲ ଏକ୍ସଟେନସନ ସର୍ଭିସ ମଧ୍ୟ ଷ୍ଟାର୍ଟ ହେଲା ଏବଂ ଏ ଦୁଇଟାର କାମ ହେଉଛି କ'ଣ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ବା ସେକ୍ଟରରେ ଡେଭଲପମେଣ୍ଟ କରାଇବେ। ଠିକ ଅଛି। ତ ଏ ଯୋଉ ଦୁଇଟା ରହିଲା ଆମର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ ନ୍ୟାସନାଲ ଏକ୍ସଟେନସନ ସର୍ଭିସ, ଏ ଦୁଇଟାକୁ ଏ ଦୁଇଟା ଭଲସେ ରନ୍ ହେଲା, ମାନେ ଭଲସେ କାମ କଲା, ଏର ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଠିକ ଅଛି। ଆକୁ ଏକ୍ସାମାଇନ୍ କରିବା ପାଇଁ, ଏଇ ଯୋଉ ଦୁଇଟା ପ୍ରୋଗ୍ରାମକୁ ଏକ୍ସାମାଇନ୍ କରିବା ପାଇଁ ବା ଆକୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ କ'ଣ କରାଗଲା ନା 1957ରେ, 1957 ମସିହାରେ କ'ଣ କରାଗଲା ନା ବଲବନ୍ତ ରାୟ ମେହତା କମିଟିକୁ ଫର୍ମେସନ କରାଗଲା। In 1957, the government of India appointed a committee to examine the Community Development Program and National Extension Service, ଯୋଉଟା କି ରହୁଛି ବଲବନ୍ତ ରାୟ ମେହତା କମିଟି। ଠିକ ଅଛି। ଏବଂ ଏହି କମିଟିର ନାଁ ହେଉଛି ଆମେ ପଢିଲେ ଏବଂ ୟାର ଚେୟାରମ୍ୟାନ ହେଉଛନ୍ତି କିଏ? ବଲବନ୍ତ ରାୟ ମେହତା। ଠିକ ଅଛି। ୟାର ମେନ୍ କାମ କ'ଣ? ମେନ୍ କାମ ହେଉଛି to suggest and examine the community development program and National Extension Service. ଏ ଯୋଉ ଆମର ଦିଟା ରହିଲା, 1952ର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ 1953ର ନ୍ୟାସନାଲ ଏକ୍ସଟେନସନ ସର୍ଭିସ, ଆକୁ କେମିତି ସେମାନେ ଏକ୍ସାମାଇନ୍ କରିବେ ବା ଆକୁ କେମିତି ସେମାନେ ଡେଭଲପ କରିବେ, ୟାର ହେଉଛି ମେନ୍ କାମ। ଠିକ ଅଛି। ତ ଏଇ ଯୋଉ ବଲବନ୍ତ ରାୟ ମେହତାକୁ ଯୋଉ ମାନେ ଯୋଉ କାମ ଦିଆଯାଇଥିଲା, ଠିକ ଅଛି, ତ ଏଇ ବଲବନ୍ତ ରାୟ ମେହତା କମିଟି କ'ଣ କଲା ନା ସେଇ ବର୍ଷ ହିଁ ନଭେମ୍ବର ମାସ 24 ତାରିଖ ଦିନ ସେ ତାର ଫାର୍ଷ୍ଟ ରିପୋର୍ଟକୁ ସବମିଟ କଲା। In 1957 November 24, this committee submitted their first report. ଠିକ ଅଛି। ଏବଂ ସେଇ ରିପୋର୍ଟରେ ସେ କ'ଣ ରିକମେଣ୍ଡେସନ କଲେ ନା the committee recommended the establishment of democratic decentralization. ସେ କ'ଣ କଲେ ନା ସେ ରେକମେଣ୍ଡ କଲେ କି ଆମର ଯୋଉ ଡେମୋକ୍ରାଟିକ, ଯେହେତୁ ଇଣ୍ଡିଆ ଆମର ଡେମୋକ୍ରାଟିକ କଣ୍ଟ୍ରି, ତ ଇଣ୍ଡିଆକୁ ସ୍ମୁଥଲି ରନ୍ କରିବା ପାଇଁ ସେ କ'ଣ କଲେ ନା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ର ରେକମେଣ୍ଡେସନ ଦେଇଥିଲେ। ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ମାନେ କ'ଣ? ଡିଷ୍ଟ୍ରିବ୍ୟୁସନ ଅଫ ପାୱାର। ପାୱାରକୁ ଡିଷ୍ଟ୍ରିବ୍ୟୁଟ କରାଯାଉ, ପାୱାରଟା ଜଣଙ୍କ ପାଖରେ ନ ରହୁ, ଡେମୋକ୍ରାଟିକ ପାୱାରଟା ଜଣଙ୍କ ପାଖରେ ନ ରହୁ, ସେ ଜଣଙ୍କ ପାଖରେ ନ ରହିକି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ମାନଙ୍କ ପାଖରେ ରହୁ, ଯାହାଫଳରେ କି ପ୍ରତିଟି ଲୋକ ୟାର ଲାଭ ପାଇପାରିବେ। ଠିକ ଅଛି। ଏବଂ ଏଇ ଯୋଉ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ଟା ପରବର୍ତ୍ତୀ ସମୟରେ ଯାଇକି ପଞ୍ଚାୟତ ରାଜରେ କନଭର୍ଟ ହେଇଗଲା। ଠିକ ଅଛି, which is ultimately came to be known as Panchayati Raj ହେଲା। ତ ଏଇ ଯୋଉ ବଲବନ୍ତ ରାୟ ମେହତା କମିଟି, ସେ କଣ କରିଥିଲେ ନା ଥ୍ରୀ ଟାୟାର ବିଶିଷ୍ଟ ପଞ୍ଚାୟତର ସିଷ୍ଟମକୁ ସେ ଏଷ୍ଟାବ୍ଲିଶ କରିବା ପାଇଁ ସଜେସନ ଦେଇଥିଲେ। ଥ୍ରୀ ଟାୟାର କଣ? ଥ୍ରୀ ଟାୟାର ହଉଛି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ। ଜିଲ୍ଲା ପରିଷଦ ମାନେ କଣ? ଡିଷ୍ଟ୍ରିକ୍ଟ ଲେଭଲରେ। ଠିକ ଅଛି, ଡିଷ୍ଟ୍ରିକ୍ଟ ଲେଭଲରେ ଜିଲ୍ଲା ପରିଷଦ, ତାଠୁ ଟିକେ ତଳେ ଆସିବ କଣ? ପଞ୍ଚାୟତ ସମିତି, ଯୋଉଟା କି ବ୍ଲକ ଲେଭଲରେ। ତା ଟିକେ ତଳେ ଆସିବ ଗ୍ରାମ ପଞ୍ଚାୟତ, ଯୋଉଟା କି ଆମର ଭିଲେଜ ଲେଭଲରେ। ବୁଝା ପଡିଲା କି ନାହିଁ? ହେଲା। ତ ଆମର ବଲବନ୍ତ ରାୟ ମେହତା କମିଟି କଣ କଲେ ନା ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ସଜେସନ ଦେଲେ। ଠିକ ଅଛି। ଏବେ ଆମେ ଦେଖିବା ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ କଣ। ଠିକ ଅଛି। ତ the three tier Panchayat system was first adopted by Rajasthan Nagaur district on 2nd October 1959. ଠିକ ଅଛି। ଦେଖନ୍ତୁ, ଯେବେ ଏଇଟା ଆସିଲା ନା, ସେଟା ଆମର ଏ ଯୋଉ ପଞ୍ଚାୟତ ସିଷ୍ଟମଟା ଡିପିଏସପି ଅଣ୍ଡରରେ ଥିଲା। କାହା ଅଣ୍ଡର ଥିଲା? ଡିପିଏସପି ଅଣ୍ଡର ଥିଲା। ଡିପିଏସପି ମାନେ କଣ? Directive Principle of State Policy. ୟାର ଅର୍ଥ ହଉଛି ଯୋଉ ଯୋଉ ଜିନିଷ ଗୁଡାକ ଯୋଉ ଡିପିଏସପି ଅଣ୍ଡରରେ ଆସୁଛି, ତାକୁ ସମସ୍ତେ ମାନିବାକୁ ବାଧ୍ୟ ନୁହନ୍ତି। ଯିଏ ଚାହିଁଲେ ସେ ଆଡପ୍ଟ କରିବ, ଯିଏ ଚାହିଁଲାନି ସେ ଆଡପ୍ଟ କରିବ ନାହିଁ। ତ ଯେହେତୁ ଡିପିଏସପି ଅଣ୍ଡରରେ ଆସୁଥିଲା ଆମର ପଞ୍ଚାୟତରାଜ ସିଷ୍ଟମଟି, ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମଟି, ତ ତାକୁ କୌଣସି ଡିଷ୍ଟ୍ରିକ୍ଟ ବା କୌଣସି ଷ୍ଟେଟ ଚାହିଁଲେ ସେମାନେ ମାନିବେ, ନହେଲେ ମାନିବେନି। ସେଟା ତାଙ୍କ ଉପରେ ଡିପେଣ୍ଡ ରହିଲା। ଠିକ ଅଛି। ତ ପ୍ରଥମ ଥର ପାଇଁ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ କଣ କରାଗଲା ନା 2nd October 1959ରେ ଏହି ଯୋଉ ସିଷ୍ଟମକୁ ସେମାନେ ଆଡପ୍ଟ କରିନେଲେ। ଠିକ ଅଛି। ଦେନ୍ କଣ ହେଲା ନା ସେକେଣ୍ଡ ଷ୍ଟେଟ୍ ଆମ ଆସିଲା ଆନ୍ଧ୍ରପ୍ରଦେଶ, ଯିଏକି ଆକୁ ଆଡପ୍ଟ କଲା। ଠିକ ଅଛି। ଏବଂ ତାପରେ ଆସିଲା ବିହାର, ଯିଏକି ପଞ୍ଚାୟତ ସିଷ୍ଟମକୁ ଆଡପ୍ଟ କଲା। ତ ମେନ୍ ଇମ୍ପୋର୍ଟାଣ୍ଟ ଆମକୁ କଣ ନା ଏଇଟାକୁ ମନେ ରଖିବା, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ ହେଲା। ଏବେ ଦେଖିବା ଆମେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ କଣ। ଫାଇନ୍। ତ ଫାର୍ଷ୍ଟରେ ମୁଁ କଣ କହିଲି? ସବୁଠୁ ବେଷ୍ଟ ଲେଭେଲ ହଉଛି ଆମର ଗ୍ରାମ ପଞ୍ଚାୟତ। ଯେତିକି ଗ୍ରାମ ଅଛି, ପଞ୍ଚାୟତ ମାନେ କଣ? କେତେଟା? ପାଞ୍ଚ ଛଅଟା ଗ୍ରାମକୁ ନେଇକି ଆମ ଗ୍ରାମ ପଞ୍ଚାୟତ। ସମସ୍ତେ ଜାଣିଥିବେ, ନେକ୍ସଟ ପଞ୍ଚାୟତ ଇଲେକ୍ସନ ଆସୁଛି। ଠିକ ଅଛି। ତ ଏଇ ଯୋଉ ଗ୍ରାମ ପଞ୍ଚାୟତ ଅଛି, ଏଇ ଗ୍ରାମ ପଞ୍ଚାୟତ ଆମର କଣ? ଏଇଟା ଆମର ଡାଇରେକ୍ଟ ଇଲେକ୍ସନ ହୁଏ। ଏଇଠି ଆମେ ଡାଇରେକ୍ଟ ଭୋଟ ଦେଇକି ପଞ୍ଚ ସରପଞ୍ଚ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ ବା ଉପ ସରପଞ୍ଚକୁ ଆମେ ଇଲେକ୍ଟ କରିଥାଉ। ତ ଡାଇରେକ୍ଟଲି ଇଲେକ୍ସନ ହୁଏ ଏଇଠି। ଠିକ ଅଛି। ୟାର ହେଡ୍ କିଏ? ପଞ୍ଚାୟତର ହେଡ୍ ହଉଛନ୍ତି ସରପଞ୍ଚ, ଯାହାର କି ଟର୍ମ ରହୁଛି କେତେ? 5 ଇୟର୍ସ। ଠିକ ଅଛି। ଏବଂ the panchayat is accountable for all its action to the Gram Sabha. ଯୋଉ ଆମର ଗ୍ରାମ ସଭା ଥାଏ, ଗ୍ରାମ ସଭାରେ ଆମର ବିଡିଓ ବି ଥାଆନ୍ତି ମେମ୍ବର। ଠିକ ଅଛି। ଯୋଉ ଗ୍ରାମ ସଭା ଥାଏ, ଗ୍ରାମ ସଭା ଆଗରେ ସରପଞ୍ଚ ବା ପଞ୍ଚାୟତ କଣ ଥାଏ, ମାନେ ତାର ସବୁ ଆକ୍ସନ ପାଇଁ ଆକାଉଣ୍ଟେବଲ ହେଇକି ସେ ରହିଥାଏ। ଠିକ ଅଛି। The panchayat is accountable for all its action to the Gram Sabha. ଯାହା ବି ସେମାନେ କାମ କରନ୍ତି, ଯାହା ବି ସେମାନେ ମାନେ କଣ ବଜେଟ ଆଣନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ, ସବୁ କୋଉଠିକି ଦିଆଯାଏ ନା ଗ୍ରାମ ସଭାରେ ସେମାନେ ଦିଅନ୍ତି, ମାନେ ଆମେ ଏତିକି ଏତିକି ଖର୍ଚ୍ଚ କଲୁ, ଏତିକି ଏତିକି ଆମେ ଡେଭଲପମେଣ୍ଟ କଲୁ। ଠିକ ଅଛି। ଦେନ୍ ଗ୍ରାମ ପଞ୍ଚାୟତରେ ବି କଣ ଥାଏ? ଏସସି, ଏସଟି ଏବଂ ଓମେନ୍ ମାନଙ୍କ ପାଇଁ ସିଟ୍ ରିଜର୍ଭ ହେଇକି ଥାଏ। ମେନ୍ ଜିନିଷ ଆମକୁ ମନେ ରଖିବାର ଅଛି, ଗ୍ରାମ ପଞ୍ଚାୟତରେ ହେଡ୍ ହଉଛନ୍ତି ସରପଞ୍ଚ, ଯୋଉଟା କି ଭିଲେଜ ଲେଭେଲରେ ଥାଏ। ଟର୍ମ ତାଙ୍କର ହଉଛି 5 ବର୍ଷ। ଠିକ ଅଛି। ଦେନ୍ ଆସିବା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି comprises elected members from the Gram Sabha or Gram Panchayat. ଠିକ ଅଛି। ଯୋଉମାନେ ବି ଗ୍ରାମ ସଭା ବା ଗ୍ରାମ ପଞ୍ଚାୟତ ଦ୍ୱାରା ଇଲେକ୍ଟେଡ ହେଇକି ଆସିଥିବେ, ସେମାନେ ପଞ୍ଚାୟତ ସମିତିର ମେମ୍ବର ହେଇକି ଥିବେ। The chairman of Panchayat Samiti is called Block Pramukh. ଠିକ ଅଛି। ବ୍ଲକ ପ୍ରମୁଖ। ପଞ୍ଚାୟତ ସମିତିର ଚେୟାରମ୍ୟାନ କିଏ ବା ହେଡ୍ କିଏ? ବ୍ଲକ ପ୍ରମୁଖ। ଠିକ ଅଛି। ଏବଂ ପଞ୍ଚାୟତ ସମିତିର ଚିଫ ଏକ୍ଜିକ୍ୟୁଟିଭ ଅଫିସର ବା ଏକ୍ଜିକ୍ୟୁଟିଭ ଅଫିସର କିଏ ନା ବିଡିଓ। ବିଡିଓ ହଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। ବ୍ଲକ ପ୍ରମୁଖ ହଉଛନ୍ତି କଣ? ପଲିଟିକାଲ ହେଡ୍।
ଠିକ ଅଛି। କିନ୍ତୁ ଏକ୍ଜିକ୍ୟୁଟ୍ କରିବାରେ ହେଡ୍ କିଏ ନା ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଯିଏକି ଯାହା ବି ସ୍କିମ୍ ଆସିଲା, ଯାହା ବି ଲୋକମାନଙ୍କ ପାଇଁ ବ୍ୟବସ୍ଥା ଆସିଲା, ସୁବିଧା ଆସିଲା, ସେମାନେ କ'ଣ କରିବେ ନା ଲୋକମାନଙ୍କ ପାଖକୁ ପହଞ୍ଚାଇବେ। ଏମିତି ଭତ୍ତା ହେଇଗଲା, ତାପରେ ଘର ଆବାସ ଯୋଜନା ହେଇଗଲା, ଠିକ ଅଛି, ବୃତ୍ତି ହେଇଗଲା, ସ୍କଲାରସିପ୍ ହେଇଗଲା, ଏସବୁ ବିଡିଓଙ୍କ କାମ, ଯିଏକି ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚାଇବେ। ଠିକ ଅଛି। ଦେନ୍ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି it is the top level of the three tier Panchayat Raj structure. ଏଇଟା ହେଉଛି ପଞ୍ଚାୟତ ରାଜ ଷ୍ଟ୍ରକ୍ଚରର ଟପ୍ ଲେଭଲ, ଯୋଉଟାକି ଡିଷ୍ଟ୍ରିକ୍ଟ ଲେଭଲରେ ଥାଏ। ଠିକ ଅଛି। ଏବଂ ୟାର ହେଡ୍ କିଏ? ୟାର ହେଡ୍ ହେଉଛନ୍ତି କିଏ? ଚେୟାରପର୍ସନ। ଚେୟାରପର୍ସନ ଯିଏକି ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। ଠିକ ଅଛି। Then the district collector acts as the chief executive officer of the ଜିଲ୍ଲା ପରିଷଦ। ଯେମିତିକି ଆମର ପଞ୍ଚାୟତ ସମିତିରେ ବିଡିଓ ଥିଲେ ଆମର ଚିଫ ଏକ୍ଜିକ୍ୟୁଟିଭ ଅଫିସର, ସେମିତି ଜିଲ୍ଲା ପରିଷଦରେ ଆମର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଥାଆନ୍ତି, ସେ ଆକ୍ଟ କରିଥାନ୍ତି as the chief executive officer. ବୁଝା ପଡ଼ିଲା? ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଟପିକ। କ୍ୱିକ୍ ରିଭିଜନ କରିନେବା। Village level, block level, district level, three tier Panchayat system. Village ଲେଭଲର level ହେଉଛି ଆମ ଗ୍ରାମ ପଞ୍ଚାୟତ, ହେଡ୍ ହେଉଛନ୍ତି ସରପଞ୍ଚ, ଡାଇରେକ୍ଟ ଇଲେକ୍ସନରେ ହୁଏ। ବ୍ଲକ ଲେଭଲ ମାନେ ହେଉଛି ପଞ୍ଚାୟତ ସମିତି, ବ୍ଲକ ପ୍ରମୁଖ ହେଉଛନ୍ତି ହେଡ୍। ଡିଷ୍ଟ୍ରିକ୍ଟ ଲେଭଲ ହେଉଛି ଜିଲ୍ଲା ପରିଷଦ, ହେଡ୍ ହେଉଛନ୍ତି ଚେୟାରପର୍ସନ। ଠିକ ଅଛି। ଦେନ୍ 2 ଅକ୍ଟୋବର 1959ରେ କ'ଣ ହେଲା ନା ରାଜସ୍ଥାନର ନାଗୌର ନାମକ ଜାଗା, ସେ ଫାର୍ଷ୍ଟ ଟାଇମ୍ ଆଡପ୍ଟ କଲା ପଞ୍ଚାୟତ ରାଜ ସିଷ୍ଟମକୁ। ଦେନ୍ ସେକେଣ୍ଡ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଥାର୍ଡ ଷ୍ଟେଟ୍ ହେଉଛି ବିହାର। ଠିକ ଅଛି। ନେକ୍ସଟ ଦେଖିବା Panchayat Raj and local self government. ତ ଇଏ ତ ଆମର ଫର୍ମେସନ ହେଇଗଲା କ'ଣ ନା ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ, ଯିଏକି ବଲବନ୍ତ ରାୟ ମେହତା କମିଟି ଆସିଥିଲା। ଦେନ୍ କ'ଣ ହେଲା ନା 1977ରେ ଯେତେବେଳେ ଜନତା ପାର୍ଟି ଆମର ସରକାରକୁ ଆସିଲେ, ତ ସେ କ'ଣ କଲେ ନା ଅଶୋକ ମେହତା କମିଟିକୁ ଆପଏଣ୍ଟମେଣ୍ଟ କଲେ। ଠିକ ଅଛି। କେବେ? ଡିସେମ୍ବର 1977ରେ। ଏବଂ ଏହି ଯୋଉ କମିଟି ତାଙ୍କ ରିପୋର୍ଟକୁ 1978ରେ ସବମିଟ କଲେ। ଠିକ ଅଛି। କ'ଣ ରିକମେଣ୍ଡେସନ କଲେ ତାଙ୍କ ରିପୋର୍ଟରେ ନା ସେ କହିଲେ କି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଯୋଉ ଅଛି, ତାକୁ ରିପ୍ଲେସ୍ କରାଯାଇକି ଟୁ ଟାୟାର ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରାଯାଉ। ଏଟା ମୁଁ ଯେବେ ପଢେଇବି ଇଣ୍ଡିଆନ ପଲିଟି, ତେବେ ଆକୁ ଭଲସେ ମାନେ ଡେସ୍କ୍ରାଇବ କରିବି। ଏବେ ଯେହେତୁ ମୁଁ ଓଡ଼ିଶାରେ ପଢୁଛି, ତାକୁ ଖାଲି ମନେ ରଖିବା ଦରକାର କି ଅଶୋକ ମେହତା କମିଟି ମଧ୍ୟ ଆସିଥିଲା ଡିସେମ୍ବର 1977ରେ। ସେ ତାଙ୍କ ରିପୋର୍ଟକୁ ଫାର୍ଷ୍ଟ ପବ୍ଲିଶ କଲା 1978ରେ। ସେ କ'ଣ ରେକମେଣ୍ଡେସନ କଲେ କି ଯୋଉ ଆମର ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଅଛି, ତାକୁ କନଭର୍ଟ କରାଯାଇକି ଟୁ ଟାୟାର ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରାଯାଉ ବୋଲି। ଏତିକି ଖାଲି ମନେ ରଖିବେ। ଠିକ ଅଛି, ଫାଇନ୍। ନେକ୍ସଟ ଦେଖନ୍ତୁ, ୟା ପୂର୍ବରୁ ମୁଁ କ'ଣ କହିଲି କି ପଞ୍ଚାୟତ ରାଜ ଯୋଉ ଆମର ଅଛି, ସେଟା ହଉଛି ଡିପିଏସପି ଅଣ୍ଡରରେ ଆସୁଥିଲା ଏବଂ ୟାର କାମ କ'ଣ? ଡିପିଏସପି ଅଣ୍ଡର ଯିଏ ବି ଆସେ, ତାକୁ ଚାହିଁଲେ ଜଣେ ଆଡପ୍ଟ କରୁ କିମ୍ବା ନ କରୁ, ସେଟା ତା ଉପରେ ଡିପେଣ୍ଡ ରହିଲା। କିନ୍ତୁ 73rd Constitutional Amendment Act 1992ରେ କ'ଣ ହେଲା ନା Panchayati Raj received constitutional status in India. ଠିକ ଅଛି। 73rd Constitutional Amendment Act 1992 ଅଣ୍ଡରରେ କ'ଣ ହେଲା ନା 24th April 1993ରେ ପଞ୍ଚାୟତି ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସର ମାନ୍ୟତା ମିଳିଲା। ମାନେ ଏବେ ତାକୁ ପଞ୍ଚାୟତ ସିଷ୍ଟମକୁ ସମସ୍ତେ ମାନିବାକୁ ବାଧ୍ୟ। ସବୁ ଜାଗାରେ ଆମର ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ରହିବାଟା ରହିବ, ଜିଲ୍ଲା ପରିଷଦ, ଜିଲ୍ଲା ସରି ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ। ବୁଝା ପଡ଼ିଲା? କୋଉ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ? 73rd Constitutional Amendment Act 1992ରେ। କେବେ ନା 24th April 1993ରେ। ଠିକ ଅଛି। ସୋ that ଆମେ ପ୍ରତିବର୍ଷ 24 ଏପ୍ରିଲକୁ ନ୍ୟାସନାଲ ପଞ୍ଚାୟତିରାଜ ଦିବସ ହିସାବରେ ଆମେ ସେଲିବ୍ରେଟ କରୁ। ବୁଝା ପଡ଼ିଲା? ହେଲା। ଦେନ୍ ଆମର ଯୋଉ ପଞ୍ଚାୟତରାଜ ସିଷ୍ଟମ ଆସିଲା, Panchayat Raj is provided under part 9 ଗୋଟେ ଇଣ୍ଟ୍ରୋଡ୍ୟୁସ ହେଲା ଆମର। 22ଟା ପାର୍ଟ ଥିଲା ନା ନାଇଁ? ତ 22ଟା ପାର୍ଟର ପାର୍ଟ 9ରେ କ'ଣ ଆସିଲା ନା ପଞ୍ଚାୟତ ରାଜ ଆସିଲା। ଠିକ ଅଛି। ଆର୍ଟିକାଲ୍ସ ହେଲା ଆମର 243ରୁ 243O। ଫାଇନ୍। ତା ସହିତ ପଞ୍ଚାୟତ ରାଜକୁ ଇନକ୍ଲୁଡ କରାଗଲା, 11 ସ୍କେଡ୍ୟୁଲରେ ଇନକ୍ଲୁଡ କରାଗଲା। ଠିକ ଅଛି। ଏବଂ ଏଇ ଯୋଉ ସ୍କେଡ୍ୟୁଲରେ, ଏଇ ଯୋଉ ପଞ୍ଚାୟତ ରାଜରେ ଆମର ପାଖାପାଖି 29ଟି ସବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ କରାଗଲା। ମନେ ରଖିବେ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। କୋଉ ପାର୍ଟରେ ଅଛି ନା ପାର୍ଟ 9ରେ ଅଛି। କେତେ ଆର୍ଟିକାଲ? 243, 243O। କୋଉ ସ୍କେଡ୍ୟୁଲ? 11 ସ୍କେଡ୍ୟୁଲ। କେତେଟା ସବଜେକ୍ଟ? 29ଟା ସବଜେକ୍ଟ।
ହେଲା। ତ ମୁଁ ଏଇଠି ଦେଇଦେଇଛି, କ୍ୱିକ୍ ରିଭିଜନ ପାଇଁ ଟିକେ ଦେଖିନେବେ। ଅଶୋକ ମେହତା କମିଟି ଡିସେମ୍ବର 1977ରେ ଫାର୍ଷ୍ଟ ରିପୋର୍ଟ ସବମିଟ୍ କଲା 1978ରେ। ରେକମେଣ୍ଡେସନ କ'ଣ କଲେ ନା ଟୁ ଟାୟାରଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଉ instead of three tier. Constitution status କେବେ ମିଳିଲା ଆମର ପଞ୍ଚାୟତ ରାଜକୁ ନା 24 ଏପ୍ରିଲ 1993ରେ ମିଳିଲା, ଠିକ୍ ଅଛି। ଏବଂ ଆମେଣ୍ଡମେଣ୍ଟ କେତେ ନା 73rd Amendment Act 1992। Panchayat Raj ଦିବସ କେବେ ଆମେ ସେଲିବ୍ରେଟ୍ କରୁ? 24 ଏପ୍ରିଲ ଆମେ ସେଲିବ୍ରେଟ୍ କରୁ। କନଷ୍ଟିଟ୍ୟୁସନାଲ ପାର୍ଟ କୋଉଟା? ପାର୍ଟ 9। ଆର୍ଟିକଲ କେତେ? 243, 243 O। Schedule ହେଉଛି 11 ସ୍କେଡ୍ୟୁଲ ଏବଂ ସବଜେକ୍ଟ ହେଉଛି 29D subject. ବୁଝା ପଡ଼ିଲା? ଏତିକି ଆମେ ଜିନିଷ ମନେ ରଖିବା। ବାକି ସବୁ ରିଭିଜନ ପାଇଁ ଦେଇଛି। PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କ'ଣ କରିବି PDF ପାଇଁ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି ଡିସ୍କ୍ରିପସନରେ, ଯାଇକି ଜଏନ୍ କରିନିଅନ୍ତୁ। ଯେବେ ଆମର ପଲିଟି ସରିବ, ମୁଁ କମ୍ପାଇଲ୍ କରିକି ତାକୁ ପ୍ରୋଭାଇଡ଼ କରିଦେବି। PDFଟି ପେଡ୍ ରହିବ, ଠିକ୍ ଅଛି। ଆମର ଯେଉଁ 99 ରୁପିସ୍ ଥିଲା ଆମର ଓଡ଼ିଶା ଜିକେର PDF, ଏବେ ମୁଁ ଯାହା ବି ଆଣିବି ଓଡ଼ିଶା ଜିକେର PDF, ସମସ୍ତଙ୍କୁ 99 ରୁପିସ୍ରେ ସବୁ କିଛି ମିଳିଯିବ। ବୁଝା ପଡ଼ିଲା? ଫାଇନ୍। ନେକ୍ସଟ ଆମେ ଯିବା। ଏବେ ଆମେ ଦେଖିବା ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମଟା କେମିତି କାମ କଲା, ଠିକ ଅଛି। Fine. Then introduction of Panchayat Raj. ତ 1961ରେ, 1961 ମସିହାରେ କ'ଣ ହେଲା ନା ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଠିକ ଅଛି। ମୁଁ ଖାଲି ଫ୍ୟାକ୍ଟ କହିଦେଉଛି, ଆପଣମାନେ ପଢ଼ି ପଢ଼ି ଯାଆନ୍ତୁ। ବାକି ମୁଁ ଯାହା ବୁଝିବା ଜିନିଷ ମୁଁ ବୁଝେଇଦେଲିଣି, ହେଲା। ଦେନ୍ 1961ରେ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାପରେ ମାର୍ଚ୍ଚ 1991ରେ କ'ଣ କରାଗଲା ନା ପଞ୍ଚାୟତିରାଜ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। କୋଉଠି? ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ। କ'ଣ କ'ଣ ତିନୋଟି ବିଲ୍ ଆସିଥିଲା? ଓଡ଼ିଶା ଜିଲ୍ଲା ପରିଷଦ ବିଲ୍ 1991, ଓଡ଼ିଶା ପଞ୍ଚାୟତ ସମିତି ବିଲ୍ 1991 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ବିଲ୍ 1991, ଠିକ ଅଛି। Fine. Then structure of the system କ'ଣ ରହିଲା ନା ତିନି ଟାୟାର ସିଷ୍ଟମ ରହିଲା ସିଷ୍ଟମଟି। ଫାର୍ଷ୍ଟ ଟପ୍ ଲେଭେଲ ରହିଲା କ'ଣ? ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ ଲେଭେଲରେ। ମିଡିଲରେ ରହିଲା ଆମର ପଞ୍ଚାୟତ ସମିତି, ବ୍ଲକ ଲେଭେଲରେ। ଗ୍ରାମ ପଞ୍ଚାୟତ ରହିଲା ଆମର ଭିଲେଜ ଲେଭେଲରେ। ବୁଝା ପଡ଼ିଲା କି ନା? ହେଲା। ଦେନ୍ ଆମର ଯୋଉ ରହିଲା ପଞ୍ଚାୟତରାଜ ସିଷ୍ଟମ, ତ କ'ଣ ହେଲା ନା 1991ରେ under the leadership of Chief Minister Biju Patnaik ji, Odisha became the first state, ପ୍ରଥମ ଷ୍ଟେଟ୍ ଯିଏକି ଓମେନ୍, SC ଏବଂ ST ମାନଙ୍କୁ 33% ରିଜର୍ଭେସନ ଦେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ। ଯେତିକି ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଗୁଡାକ ରହିଲା, ଇଲେକ୍ସନ ହବ ଯୋଉଠି, ସେଠାରେ 33% ଆମର ସିଟ୍ ରିଜର୍ଭ ରହିବ। କାହା ପାଇଁ? SC, ST ଏବଂ ଓମେନ୍ ମାନଙ୍କ ପାଇଁ। ଏବଂ ଏଇଟା ହଉଛି ଫାର୍ଷ୍ଟ ଷ୍ଟେଟ୍, ଓଡ଼ିଶା ଥିଲା ଫାର୍ଷ୍ଟ ଷ୍ଟେଟ୍ 1992ରେ ଯିଏ, ସରି, 1991ରେ ଯିଏକି 33% ସିଟ୍କୁ ରିଜର୍ଭେସନ କରିଥିଲା ମହିଳାମାନଙ୍କ ପାଇଁ, ଠିକ ଅଛି। ଦେନ୍ 2011 ମସିହାରେ ଓଡ଼ିଶା ପଞ୍ଚାୟତ ଲ ବିଲ୍ ଆସିଥିଲା, ଠିକ ଅଛି। ଏବଂ ୟାର କାମ କ'ଣ ଥିଲା? ଇଏ କ'ଣ କଲା ନା ଯୋଉ 33% ଥିଲା ଆମ ରିଜର୍ଭେସନ କୋଟା, ତାକୁ ଇନକ୍ରିଜ କରିକି 50%କୁ ନେଇଯାଇଥିଲା, ଠିକ ଅଛି। ଫାଇନ୍। ନେକ୍ସଟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପେସା, ଯୋଉ ଗୋଟେ ହିଷ୍ଟୋରିକ ଷ୍ଟେପ୍ ଥିଲା ଏବଂ ଓଡ଼ିଶା ଥିଲା first state, Odisha is the first state in India to conduct panchayat election according to PESA, ଠିକ ଅଛି। ପେସା ମାନେ କ'ଣ? ପେସାର ଫୁଲ ଫର୍ମ ହେଉଛି Panchayat Extension to Scheduled Area Act, ଠିକ ଅଛି। ଆକୁ ମଧ୍ୟ ମୁଁ ଲେଟର ଅନ୍ କ୍ଲାସରେ ଡିଟେଲ ମାନେ ରିଭିଜନ କରିବି, ନହେଲେ କ୍ଲାସଟି ବହୁତ ଲମ୍ବା ହେଇଯିବ, ଠିକ ଅଛି। ତ ପେସାକୁ ୟୁଜ୍ କରିକି ଇଲେକ୍ସନ କରିବାରେ ଓଡ଼ିଶା ଥିଲା ଫାର୍ଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ। ବୁଝା ପଡ଼ିଲା? ତ ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଆମର କ୍ୱିକ୍ ରିଭିଜନ ରହିଲା ଟେବଲଟି, ଆକୁ ଟିକେ ଦେଖିନେବେ। ଫାଇନ୍। ନେକ୍ସଟ ଆମେ ଯିବା ଅର୍ବାନ ଲୋକାଲ ବଡିଜ, ସହର, ଠିକ ଅଛି। ତ ଯୋଉ ଆମର ଅର୍ବାନ ଲୋକାଲ ବଡିଜ ଗୁଡ଼ା ରହିଲା, ତାକୁ ସେଟା କାହାକୁ ନେଇକି ତିଆରି ନା ମ୍ୟୁନିସିପାଲ କର୍ପୋରେସନକୁ ନେଇକି ତିଆରି, ଠିକ ଅଛି। ମ୍ୟୁନିସିପାଲିଟିକୁ ନେଇକି ତିଆରି ଏବଂ NAC କୁ ନେଇକି ତିଆରି, Next Notified Area Council. Fine. Municipal corporation କ'ଣ? ମ୍ୟୁନିସିପାଲ କର୍ପୋରେସନ କୋଉଠି ଥାଏ? ବଡ଼ ବଡ଼ ସିଟି ମାନଙ୍କରେ ଆମର ମ୍ୟୁନିସିପାଲ କର୍ପୋରେସନ ଥାଏ, ଠିକ ଅଛି। As per Panchayat Raj and Drinking Water Department, ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ରହିଛି। କେତୋଟି? ପାଞ୍ଚଟି। କ'ଣ କ'ଣ? ବ୍ରହ୍ମପୁର Municipal Corporation, Bhubaneswar Municipal Corporation, Cuttack Municipal Corporation, Rourkela Municipal Corporation and Sambalpur Municipal Corporation. ଏଟା ପ୍ରିଭିୟସ ଏକ୍ଜାମରେ ମଧ୍ୟ ଆସିଥିଲା। କେତୋଟି ମ୍ୟୁନିସିପାଲ କର୍ପୋରେସନ ଥିଲା ଓଡ଼ିଶାରେ? ପାଞ୍ଚଟି। ବୁଝା ପଡ଼ିଲା? କି ଫିଚର୍ସ କ'ଣ କ'ଣ ନା ମ୍ୟୁନିସିପାଲ କର୍ପୋରେସନର ହେଡ୍ କିଏ ନା ମେୟର, ଯିଏକି ଡିରେକ୍ଟଲି ଇଲେକ୍ଟ ହୁଅନ୍ତି, ଠିକ ଅଛି। ଆଡମିନିଷ୍ଟ୍ରେଟିଭ ହେଡ୍ କିଏ ନା ମ୍ୟୁନିସିପାଲ କମିଶନର, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହୋଇଥାନ୍ତି। ଡେପୁଟି ମେୟର ଯିଏ ଥାନ୍ତି, ସେ ଇଲେକ୍ଟ ହୁଅନ୍ତି ଏବଂ ଦ କାଉନସିଲର୍ସ। କାଉନସିଲର ମାନଙ୍କୁ ଆମେ ଇଲେକ୍ଟ କରିଥାଉ, ଆମେ ଭୋଟ ଦେଇକି ସେମାନଙ୍କୁ ଆମେ ଇଲେକ୍ଟ କରିଥାଉ। ସେଇ କାଉନସିଲର ମାନେ କ'ଣ କରିବେ ନା ଡେପୁଟି ମେୟରକୁ ସେମାନେ ଇଲେକ୍ଟ କରିବେ। ଠିକ ଅଛି। କାଉନସିଲର ମାନଙ୍କର ଟର୍ମ କେତେ? ଟର୍ମ ଅଛି 5 ଇୟର୍ସ ଟର୍ମ। ଠିକ ଅଛି। ଏବଂ କାଉନସିଲର ମାନଙ୍କର ରେସ୍ପନ୍ସିବିଲିଟି କ'ଣ? ଏମାନଙ୍କ ରେସ୍ପନ୍ସିବିଲିଟି ହେଉଛି ଏମାନେ ତାଙ୍କ ରେସ୍ପେକ୍ଟିଭ ୱାର୍ଡସକୁ କେମିତି ଡେଭଲପ କରିବେ, ଏଇଟା ହେଉଛି ତାଙ୍କର ମେନ୍ କାମ। ଠିକ ଅଛି, ଫାଇନ୍। ତ ଇଏ ଥିଲା ଆମର ଅର୍ବାନ ଲୋକାଲ ବଡି, ଯୋଉଟାକି ଆମେ ଡିସ୍କସନ କଲେ ମ୍ୟୁନିସିପାଲ କର୍ପୋରେସନ ବିଷୟରେ ହେଲା। ନେକ୍ସଟ ଯଦି ଆମେ ଦେଖିବା ଫଙ୍କସନ କ'ଣ କ'ଣ ରହିବ, ମ୍ୟୁନିସିପାଲ କର୍ପୋରେସନର ଫଙ୍କସନ କ'ଣ କ'ଣ ନା ଯଦି ଆମେ ଦେଖିବା ତାହେଲେ ମେନ୍ ତାଙ୍କର ଛଅଟି ଫଙ୍କସନ ରହୁଛି। କ'ଣ ନା public health and water supply, କେମିତି ତାଙ୍କର ଯୋଉ ପୁରା ମ୍ୟୁନିସିପାଲରେ ସମସ୍ତଙ୍କୁ ୱାଟର ସପ୍ଲାଇ ହେଇପାରିବ, ତାଙ୍କର ହେଲ୍ଥ ପାଇଁ କେମିତି ସେମାନେ ଭଲରୁ ଭଲ ହସ୍ପିଟାଲ ତିଆରି କରିପାରିବେ। ଠିକ ଅଛି। Registration of birth and death, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ, controlling legal trades, providing primary education, lighting the streets ଏବଂ maintaining municipal office and markets। ଠିକ ଅଛି। ଏସବୁ ତାଙ୍କର ବେସିକ ବା କମନ କାମ ଗୁଡାକ। ଦେନ୍ ଆସିବ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଯଦି ଆମେ ଦେଖିବା ତାହେଲେ ମ୍ୟୁନିସିପାଲିଟି ବି ଆଗରୁ ଏଡ୍ ହେଇକି ନଥିଲା ଆମର କନଷ୍ଟିଟ୍ୟୁସନରେ। So, by the provision of the 74th Constitutional Amendment Act, 74th Constitutional Amendment Act କ'ଣ କରାଗଲା ନା ମ୍ୟୁନିସିପାଲିଟିକୁ ଏଡ୍ କରାଗଲା। କେତେ ପାର୍ଟ ନା ପାର୍ଟ 9A। Part 9A ରେ ମ୍ୟୁନିସିପାଲିଟିକୁ ଏଡ୍ କରାଗଲା ଆମର କନଷ୍ଟିଟ୍ୟୁସନରେ ଏବଂ 12th ସ୍କେଡ୍ୟୁଲରେ ଆମର ଯୋଉଥିରେ କି 18ଟି ସବଜେକ୍ଟ ରହୁଛି, ତାହିଁରେ ଏଡ୍ କରାଗଲା ଆମର କ'ଣ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ହେଡ୍ ହଉଛନ୍ତି ଚେୟାରମ୍ୟାନ। ହେଲା, ମନେ ରଖିବା, ପଞ୍ଚାୟତରାଜ ଆମର ଏଡ୍ ହେଇଥିଲା 73rd Constitutional Amendment Act ଏବଂ ମ୍ୟୁନିସିପାଲିଟି ଏଡ୍ ହେଲା 74th Constitutional Amendment Act। Panchayat Raj ହେଉଛି ପାର୍ଟ 9, 11 ସ୍କେଡ୍ୟୁଲ, ମ୍ୟୁନିସିପାଲିଟି ହେଉଛି ପାର୍ଟ 9A ଏବଂ 12 ସ୍କେଡ୍ୟୁଲ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା NAC, notified area council. ଏଟା ୟାର ମାନେ କ'ଣ ନା ଏଇଟା ହେଉଛି ସେଇ ଏରିଆ ଗୁଡାକ ଯୋଉଗୁଡାକ କି ଆମର ଟ୍ରାନଜିସନ ହୁଏ କୋଉଠୁ ନା ରୁରାଲ ଟୁ ଅର୍ବାନକୁ। ଯୋଉ ଏରିଆ ଗୁଡାକ ରୁରାଲରୁ ଅର୍ବାନକୁ ଟ୍ରାନଜିସନ ହୁଏ, ତାକୁ ଆମେ NAC ବୋଲି କହିଥାଉ। ଠିକ ଅଛି। ତ ଏଇଠି ମୁଁ କିଛିଟା ଲିଷ୍ଟ ନେଇକି ଆସିଛି, ଡେମୋଗ୍ରାଫିକ ପ୍ରୋଫାଇଲ ଅଫ ଓଡ଼ିଶା। ମୁଁ ଏଇଟା ଆଗରୁ କହି ରଖୁଛି, ଏ ଯୋଉ ଡାଟାଟା ମୁଁ କୋଉଠି ନେଇକି ଆସିଛି ନା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ୱେବସାଇଟରୁ ମୁଁ ନେଇକି ଆସିଛି। ତ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଡାଟା ଗୁଡାକ ଦେଇଛି। ଠିକ ଅଛି। ତ ଯୋଉମାନଙ୍କୁ ଟିକେ ଡାଉଟ୍ ଲାଗୁଛି, ସେମାନେ ଟିକେ ଆକୁ ଭେରିଫାଇ କରିନେବେ। ହେଲା। ଟୋଟାଲ ଏରିଆ କେତେ ଓଡ଼ିଶାର ନା 1,55,707 square kilometer। Number of district ହେଉଛି 30। ନମ୍ବର ଅଫ ସବ୍ ଡିଭିଜନ ଅଛି ଆମର 58। ତହସିଲ କେତେଟା ଅଛି? 3170 ତହସିଲ ଅଛି। ଗ୍ରାମ ପଞ୍ଚାୟତ କେତେଟା ଅଛି ଓଡ଼ିଶାରେ ନା 6794ଟି ଗ୍ରାମ ପଞ୍ଚାୟତ ଅଛି। Total number of tribal block ହେଉଛି 314। ମ୍ୟୁନିସିପାଲ କର୍ପୋରେସନ କେତେଟା ଅଛି ନା ପାଞ୍ଚଟା ଅଛି। ମ୍ୟୁନିସିପାଲିଟି କେତେଟା ଅଛି? 45ଟି ଅଛି ଏବଂ ଟୋଟାଲ NAC ଅଛି 60ଟି। ମନେ ରଖିବା ଏତିକି। ଠିକ ଅଛି। ଏଇଟା ମୁଁ ନେଇକି ଆସିଛି ଗଭର୍ଣ୍ଣମେଣ୍ଟ ୱେବସାଇଟରୁ। ଠିକ ଅଛି। ତ ଯେଉଁମାନେ ବି ଟିକେ ଡାଉଟ୍ ଲାଗୁ, ସେମାନେ କୌଣସି ବୁକ୍ ଦେଖିପାରିବେ କିମ୍ବା ନେଟ୍ ଦେଖିପାରିବେ, କିନ୍ତୁ ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ୱେବସାଇଟରୁ ନେଇକି ଆସିଛି। ଠିକ ଅଛି। ଆକୁ ଟିକେ ଭେରିଫାଇ କରିନେବେ। ଆମର ଗୁଗଲରେ ଅଲଗା ଡାଟା ଦଉଛି, ବୁକ୍ରେ ଅଲଗା ଅଲଗା ଡାଟା ଦେଇଛି। ତ କାଇଣ୍ଡଲି ଆକୁ ଟିକେ ରିଚେକ୍ କରିନେବେ। ଠିକ ଅଛି। ତ ଏଇଠି କ୍ୱିକ୍ ରିଭିଜନ ମୁଁ ଦେଇଛି, ଯାହା ବି ଆମେ ପଢ଼ିଲେ ତାକୁ ଟିକେ ଓଭରଲୁକ୍ କରିନେବେ ଏଇଟା। ଫାଇନ୍। ନେକ୍ସଟ ଆଜି ଲାଷ୍ଟ ସ୍ଲାଇଡ୍ ଦେଖିବା। ଆମେ ଦେଖିଲେ କି ଆମର ଯୋଉ ପଞ୍ଚାୟତରେ ଇଲେକ୍ସନ ହୁଏ, ତ ଇଲେକ୍ସନ କିଏ କରେ ଷ୍ଟେଟରେ ନା ଷ୍ଟେଟ୍ ଇଲେକ୍ସନ କମିଶନ ଇଲେକ୍ସନ କରେ। ଠିକ ଅଛି। ତ ଆମର ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ ରହିଲା ଓଡ଼ିଶାର, ତ Odisha State Election Commission was established on 27th May 1994। 1994 27 ମେରେ ଓଡ଼ିଶା ଇଲେକ୍ସନ କମିଶନ ଆମର ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ଏବଂ ଆର୍ଟିକାଲ 243K clause 1ରେ କ'ଣ କୁହାହଉଛି? It provides for a state election commission headed by state election commissioner। ଠିକ ଅଛି। ଆମର ଷ୍ଟେଟ୍ ଇଲେକ୍ସନ କମିଶନ ରହିଛି, ତାକୁ ତାର ହେଡ୍ କିଏ ନା ଷ୍ଟେଟ୍ ଇଲେକ୍ସନ କମିଶନର ହଉଛନ୍ତି ତାର ହେଡ୍। ଏବଂ ଠିକ ଅଛି। ଏବଂ ଆଙ୍କୁ ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟମେଣ୍ଟ କରିଥାଏ ନା ସେଇ ରାଜ୍ୟର ରାଜ୍ୟପାଳ ଆପଏଣ୍ଟମେଣ୍ଟ କରିଥାନ୍ତି। ଏବଂ ଓଡ଼ିଶାର ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟେଟ୍ ଇଲେକ୍ସନ କମିଶନ କିଏ ଅଛନ୍ତି ନା ଶ୍ରୀ ମଧୁସୂଦନ ପାଢ଼ୀ। ଠିକ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 243ZA article, ଏଇଟା ଆମର ଡିଲ୍ କରୁଛି ମ୍ୟୁନିସିପାଲିଟିର ଇଲେକ୍ସନ। ଫାଇନ୍। ଏବେ ଆମେ ଯିବା ଓଡ଼ିଶା ଲୋକ ଆୟୁକ୍ତ।
ଓଡ଼ିଶା ଲୋକ ଆୟୁକ୍ତ ମାନେ କ'ଣ? ଲୋକ ଆୟୁକ୍ତର ମେନ୍ କାମ ହେଉଛି, ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଣ୍ଟି କରପସନ ବଡି, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ ନା ଓଡ଼ିଶା ଲୋକ ଆୟୁକ୍ତ ଆକ୍ଟ 2014ରେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଣ୍ଟି କରପସନ ବଡି। ୟାର କାମ ହେଉଛି ଇଏ ଇନଭେଷ୍ଟିଗେଟ୍ କରିବ। କ'ଣ ଇନଭେଷ୍ଟିଗେଟ୍ କରିବ ନା ଯଦି କୌଣସି ପବ୍ଲିକ ସର୍ଭାଣ୍ଟ ବା ପବ୍ଲିକ ସର୍ଭେଣ୍ଟଙ୍କ ଏଗେନଷ୍ଟରେ ଯଦି କୌଣସି ଏଲିଗେସନ ଆସିଲା, ତାହେଲେ ସେଇ ଏଲିଗେସନକୁ ଏମାନେ କ'ଣ କରିବେ ନା ଇନଭେଷ୍ଟିଗେଟ୍ କରିବେ। ବା କୌଣସି ତାଙ୍କ ନାଁରେ କେସ୍ ହେଇଗଲା, ସେମାନେ କରପସନ କରୁଛନ୍ତି କି ଲାଞ୍ଚ ନେଉଛନ୍ତି, କୌଣସି ଆଲିଗେସନ ଆସିଲା, ତାହେଲେ ସେଇ ଯୋଉ କେସ୍କୁ ସେମାନେ ଇନଭେଷ୍ଟିଗେଟ୍ କରିବେ, ପବ୍ଲିକ ସର୍ଭେଣ୍ଟ ମାନଙ୍କର କେସ୍କୁ। ଠିକ ଅଛି। ତ ବର୍ତ୍ତମାନ ଆମର କରେଣ୍ଟ ଲୋକ ଆୟୁକ୍ତ ଓଡ଼ିଶାରେ ଭେକେଣ୍ଟ ପୋଷ୍ଟ ଅଛି, ପୋଷ୍ଟ ଭେକେଣ୍ଟ ଅଛି। ତ ପ୍ରିଭିୟସ୍ ଲୋକ ଆୟୁକ୍ତ କିଏ ଥିଲେ ନା ଜଷ୍ଟିସ୍ ଅଜିତ ସିଂ। ଜଷ୍ଟିସ୍ ଅଜିତ ସିଂ ଥିଲେ ପ୍ରିଭିୟସ୍ ଲୋକ ଆୟୁକ୍ତ। ବୁଝା ପଡ଼ିଲା? ତ ଏଇଠି ମୁଁ ତାର କ୍ୱିକ୍ ରିଭିଜନ ଟେବୁଲ ମଧ୍ୟ ଦେଇଦେଇଛି, ଆକୁ ଟିକେ ଦେଖିନେବେ, ହେଲା। ତ ଇଏ ଥିଲା ଆମର ଆଜିର କଣ୍ଟେଣ୍ଟ। ତ ଏଇଠି ମୁଁ ଗୋଟେ ନୋଟ୍ ଦେଇଛି, "Keep going, every page you study today is a step closer to your dream. Together we will make Odisha proud." ଠିକ୍ ଅଛି। ତ ଯାହା ବି ଆମେ ଆଜି ପଢ଼ିଲେ, ସେଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ଟିକେ ରିଲେଭେଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ରହିବ। ତ ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କଣ୍ଟେଣ୍ଟ ମଧ୍ୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। କାହିଁକିନା ଆପଣମାନେ ଟିକେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ଆମକୁ ବହୁତ ମାତ୍ରାରେ ମୋଟିଭେଟ୍ କରୁଛି, ଆମେ ଭଲରୁ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଠିକ୍ ଅଛି। ତ ମୁଁ ଏମିତି ଓଡ଼ିଶା ଜିକେର କଣ୍ଟେଣ୍ଟ ନେଇକି ଆସୁଥିବି, ଆପଣମାନେ ତ ମୋତେ ସେମିତି ଭଲ ପାଇବା ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପିଲାମାନେ ମେସେଜ ମଧ୍ୟ କରୁଛନ୍ତି, ଠିକ୍ ଅଛି, କି ବହୁତ ଭଲ କଣ୍ଟେଣ୍ଟ ଅଛି ସାର୍, ମାନେ ନୋଟ୍ ମଧ୍ୟ ଭଲ ଅଛି। ତ ଏମିତି ଆମକୁ ଲାଇକ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ, କେମିତି ଆହୁରି ମୁଁ ଭଲରୁ ଭଲ କଣ୍ଟେଣ୍ଟ ନେଇକି ଆସିପାରିବି। ଠିକ୍ ଅଛି। ତ ଏତିକି ଥିଲା। ତ ଯେଉଁମାନେ ବି ଆମର PDF ପାଇବା ପାଇଁ ଚାହୁଁଛନ୍ତି, ଏଇ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ୱାନ୍ସ ମୋର ପଲିଟି କମ୍ପ୍ଲିଟ୍ ହେଇଯାଉ ଏବଂ ବାକି ସବୁ ଓଡ଼ିଶାର ପାର୍ଟ ଗୁଡ଼ା କମ୍ପ୍ଲିଟ୍ ହେଇଯାଉ, ଯେଉଁଟାକି ମୁଁ CGL ଟାଇମ୍ରେ କଭର ଅପ୍ କରିନଥିଲି, କାହିଁକିନା CGLରେ ପଲିଟି ନଥିଲା। ଠିକ୍ ଅଛି। ତ ଏବେ ମୁଁ କମ୍ପ୍ଲିଟ୍ କରିନେବି, ଷ୍ଟାଟିକ୍ ପାର୍ଟ ମଧ୍ୟ କେତେଟା କମ୍ପ୍ଲିଟ୍ କରିନେବି ଏବଂ PDF ମଧ୍ୟ ଟିକେ ଅପଗ୍ରେଡ୍ କରିବି। ତ ସବୁ ଯାକ PDF ଆପଣମାନଙ୍କୁ ମିଳିଯିବ 99 ରୁପିସ୍ରେ। ଠିକ୍ ଅଛି। ଯେଉଁମାନେ ବି ଏବେ ପରଚେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଭେଲେବଲ୍ ହେଇଯିବ 99 ରୁପିସ୍ରେ, ଆଉ କୌଣସି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଯାହା ବି ମୋର ଏକ୍ସଟ୍ରା ମୁଁ ଭିଡ଼ିଓ ଆଣିବି ବା କଣ୍ଟେଣ୍ଟ ଆଣିବି, ତାକୁ ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିଦେବି ଓନ୍ଲି 99 ରୁପିସ୍ରେ। ଠିକ୍ ଅଛି। ତ କ'ଣ କରିବେ ନା ଏଇ ଯେଉଁ ନମ୍ବର 9178690165 ନମ୍ବର ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ସେଟା ଡିଟେଲ୍ ଆପଣଙ୍କୁ ଆଭେଲେବଲ୍ କରାଇ ନେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ଆଉ ଗୋଟେ ନୂଆ ସେସନକୁ, ନୂଆ ଇମ୍ପୋର୍ଟାଣ୍ଟ ସେସନରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।